ହଁ, ବାସ୍ ବାସ୍।
ହେ ଦାନ୍ତ ଗୋଟେ କରିବି, ଦାନ୍ତଟା କଣ କରିବି? ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆମର ହେଉଛି ଫିଷ୍ଟ ବିରିୟାନୀ। ବିରିୟାନୀ ହେଉଛି ଆଜି, ସମସ୍ତେ ଆମେ ମିଶିକି କରୁଛୁ ବିରିୟାନୀ। ବିରିୟାନୀ ଗୋଟେ ଭୋଜି ହେବ, ଆମେ ଖାଇବୁ। କିଏ ଖାଇବ ବିରିୟାନୀ? ତମେ ଖାଇବ? କିଏ ଆଜି କରୁଛି ବିରିୟାନୀ? ଅଙ୍କଲ କରୁଛନ୍ତି। ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆମର ବିରିୟାନୀ।
ବର୍ତ୍ତମାନ ଚିକେନ ଧୁଆ ଚାଲିଛି।
ପାଣି ଗୁଡ଼ା କେମିତି ପିଉଛେ ନା? ନା, ମୁଁ ପିଇବିନି।
ଡବଲ ଉଣ୍ଡି ଅଛି। ବିରିୟାନୀଟା କେତେ ଜଲ୍ଦି ହବ, ସେ ହାଡ଼ ଖାଇବ। ବର୍ତ୍ତମାନ ଭୋଜି ପାଇଁ ଓଳା ଓଳି ଚାଲିଛି। ପାଣି ଲୋଡ଼ ହଉଛି। ରୀତି ବର୍ତ୍ତମାନ ପାଠ ପଢୁଛି, ଖାଲି ତାର ମନ ଇଆଡ଼େ ବିରିୟାନୀରେ। ସେ ଖାଲି ଉଣ୍ଡିଛି, ମୁଁ ବସିବି ଏଇଠି, କାମ କିଛି କରିବିନି, ଖାଲି ଖାଇବି ଆଜିକି। ପିଆଜ କାଟୁ କାଟୁ ହାତ କାଟିଗଲା।
ମାନେ ତିନିଟା ମୁଁ ଛାଡ଼ିଲିଣି।
ଆନ୍ସି, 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 ଆଡ଼େ ନା ଆଡ଼େ କଣ ହଉଛି? କଣ
ହେଲା?
କଣ ହଉଛି ଯେ?
କଣ ହଉଛି କହିଦେ।
କଣ ହଉଛି?
କଣ ହବ?
ଭୋଜି ହବ? କୋଉ ଭୋଜି?
କୋଉ ଖୁସିରେ? କୋଉ ଖୁସିରେ ଭୋଜିଟା ହବ?
ଖୁସି ଗୋଟେ।
କହିଦେ ଗୋଟେ ଖୁସି ଆଉ।
ଏଠି ଏଠି ଏଠି।
ଭୂତ ଭଳିଆ ହଉଛି।
ଆନ୍ସି କେମିତି ଲଗେଇଛି କଣ?
ରଙ୍ଗ ହାତ ଦେଖେଇଦେ, ନହେଲେ ପୋଛିଦେବେ ତ ସବୁ।
ରଙ୍ଗ ନୁହଁ, ବ୍ଲଡ ବାହାରି ଯାଇଛି, ପିଆଜ କାଟୁଥିଲା।
ଆନ୍ସି କୁକୁଡ଼ା କାଟୁଥିଲା ଯେ ବ୍ଲଡ ଗୁରା ଛାଡୁନି, ସେ ଯୋଗୁ
No, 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 no.
ସେଟା ହେଲାନି ବୋଲି ଇଟା ବୁହା ହେଲା। ବର୍ତ୍ତମାନ ରୀତି ବି ଇଟା ବୋହିକି ଆଣୁଛି। ଆଉ ଏବେ ଚୁଲିରେ ହବ ବିରିୟାନୀ, ଚୁଲି ବିରିୟାନୀ ହବ।
ତାତି ବହି।
ଚିକେନ ପାଇଁ ବର୍ତ୍ତମାନ ପିଆଜ ପଡ଼ିଗଲା।
ବାଡ଼େଇଲେ ମାଡୁଆ ହେଇଯାଉଛି।
ଚିକେନ ପଡ଼ିଗଲା ଆମର। ଏବେ ଆମର ବିରିୟାନୀ ଖାଇବା ପାଇଁ କେତେ ଲୋକ ୱେଟ୍ କରୁଛନ୍ତି, ଆଉ ଅଧେ ଶୋଇ ପଡ଼ିଲେଣି।
ଆନ୍ସି ଶୋଇପଡ଼ିଲେଣି ମେନ୍।
ଆଚ୍ଛା, ଏବେ ଆମର ଖାଇବା ଷ୍ଟାର୍ଟ ହେଲା।
ଟ୍ରଙ୍କ ଉପରେ ଅଛି ଇଏ ବା।
କଟକରେ ଅଛି ପେପର, ମୁଁ ଥୋଇ ଯାଇଛି।
କେମିତି ହେଇଛି ସବୁ?
ବଢ଼ିଆ ହେଇଛି।
ସବୁ ଖାଇବାର ବ୍ୟସ୍ତ। ବିରିୟାନୀ।
ରାଗ ହେଲା।
ଅଛି।
ଗରମ ଗରମ ଅଛି, ରାଗ ଲାଗୁଛି, ବଢ଼ିଆ।
ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ ହେଇଛି।
ଯୋଉମାନଙ୍କୁ ରୋଷେଇ ଆସୁନଥିବ ସିଏ କହିବେ ଟେଷ୍ଟ ହେଇଛି, ଯୋଉମାନଙ୍କୁ ଆସୁଥିବ ସିଏ କହିବେ ଟେଷ୍ଟ ହେଇନି।
ଆମର ତ
ଓହ, ଖାଇକି ରାଗ ପାଣି ପିଇଲାଣି।
ପୁରା କ'ଣ ହଣ୍ଡା ପୁରା ଖାଲି। ଏମିତି ଖାଇଛନ୍ତି ସବୁ। ବିରିୟାନୀ ଟିକେ ଅଛି।
ଲଙ୍କା ବେଶୀ ଖାଲି।
ଏ ପିଲାଟି ବେଶୀ ଲଙ୍କା ଖାଉଛି।
ତାଙ୍କ ଭାଗରେ ଖାଲି ଲଙ୍କା ପଡୁଛି।
ମୋର ବେଶୀ ହେଲେ କିନ୍ତୁ।
ସବୁ ସୁସା ହଉଛନ୍ତି ଖାଇକି।
ସିଙ୍ଗେଡ଼ି।
ମୋର ଯଦି
ଅଧିକ ଆଣିବି ତମର ନା କ'ଣ କ୍ୟାମେରାରେ?
ଟିକେ ମାଉଁସ ଟିକେ
ହଁ, ଭିଡ଼ ଭିଡ଼।
ପାଟି ଆଉନି ଭିଡ଼ିଓ।
ଆନ୍ଟା ବହୁତ ଜୋରେ ହେଲା। ହୁଁ।
ଦିଦିଙ୍କର ହବ, ଦିଦିଙ୍କର ହବ। ମାମାର ଅଛି।
ସେ ରୋଷେଇ କରି କରିକା ଯୋଉ ଆଙ୍ଗୁଠି ସେ ବର୍ତ୍ତମାନ ଖାଇ ପାରୁନାହାନ୍ତି ଭଲରେ।
ମୋର ଗୋଟେ ଅଛି ଲେଗ ପିସ୍। କଟି ଯାଇଛି ହାତ।
ବହୁତ କଷ୍ଟରେ ଆମକୁ ଖାଇବାକୁ ଦେଲା, ସିଏ ନିଜେ ଖାଇପାରୁନି।
ଦାନ୍ତ ଯୋଡ଼େ ବୋଧେ ଗଳି ପଡିଛି।
ଲେଗ ପିସ୍ ଚୋବେଇକି ଦାନ୍ତ ଗଳି ପଡିଛି। ଆଉ ଲକ୍ଷ୍ମୀ ତାଙ୍କ ଗୋଡ଼ ହାତ ଟେକିକି ଖାଇଲେଣି।
ବସି ହଉନି।
ଦେଖ ମୋର ଆଡ଼ିଆ।
ସେମିତି।
ଜୁମ୍ କରି।
ହଁ, ବାସ୍ ବାସ୍।
ହେ, ଦାନ୍ତ ଗୋଟେ ଦାନ୍ତଟା କଣ କରିବି?
କଟା ପିସ୍।
ମୁଁ ଖାଇଛି।
କତା ପିସ୍ କେହି ଖାଉନାହାନ୍ତି, ସେ ପିଲାଟି ଖାଇଛି, ସେଥିପାଇଁ ରିଜେକ୍ଟ ମାଲ ସବୁ ସେ ଖାଇଛନ୍ତି।
ଗର୍ବରେ ଗର୍ବରେ ସେ କହୁଛନ୍ତି ତା ସହିତ।
ସେ 8 ପିସ୍ ଖାଇଲେ ବି ଆମର ମନ କାହାର ଦୁଃଖ ନାହିଁ।
କାହିଁକି ନା ଏଗୁଡ଼ା ଆମେ କେହି
କେହି ଖାଉନୁ ଆମେ କତା ପିସ୍ ଆମର।
କଟା ପିସ୍।
କତା କତା।
ଖାଲି ଚିକେନ।
ସାନି ଭାଇଙ୍କ ସାନିଙ୍କ ଉପରେ କିଛି କୁହ। ସାନି ଭାଇଙ୍କର 100 ଟଙ୍କା ଜାଗାରେ 1000 ଟଙ୍କା ଉଠି ଯାଇଛି, ସେ ଫିର ବି ସେ ଖୁସି ନାହାନ୍ତି। ତଥାପି ତାଙ୍କ ମନ ଟିକେ ଦୁଃଖ ନାହିଁ।
ସେ ମିମ୍ଟା କଣ ମନେ ପଡୁନି କଣ?
ସିଏ ମିମ୍ ପଢି ପଢି ଆସି ସବୁ ମିମ୍ ପ୍ରଚାର କଲା ଏଇଠି। ସେ ଅକ୍ଷୟ କୁମାରର ବଡ ଫ୍ୟାନ୍।
କିଏ, କୁନୁ?
ହୁଁ, ସେ ଖାଲି ମିମ୍ କହୁଛି। ଆଚ୍ଛା।
ଅଳକା ବିଷୟରେ ଅଛି।
ଏ ରୀତିକା ଚମକତି ଲାଷ୍ଟକୁ ଆଇଲେ, ଗୋଟେ ପିସ୍ ଖାଇଲେ, ପଳେଇଲେ।
ରୀତିକା ସବୁଠୁ ଅଧିକ ଖାଇଛନ୍ତି ଗୋଟେ ପିସ୍।
ଗୋଟେ ପିସ୍, ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍।
ଚିକେନ।
ମା ଝିଅ ବେଶୀ ଖାଇଛୁ, ସେଥିପାଇଁ ବେଶୀ ବଡ ପ୍ଲେଟ୍ ଧରିଛୁ।
ତମେ ଏତେ ଚିକେନ ଖାଇଛ?
ଲକ୍ଷ୍ମୀଟା ଆଉ ଟିକେ ତା
ମୁଁ କେତେ କମ ଖାଇଛି। ତାଙ୍କର ସରନି ବି ଯାଏ ଅସରନ୍ତି ସେ।
ତାଙ୍କର କତା ପିସ୍ ସରୁନି।
କୁନୁ।
ସାନି ଭାଇଙ୍କର ସରୁନି।
ମୋ ଆଡେ ଠେଲି ଦଉଛନ୍ତି।
ହେ ଭଗବାନ, ଇଏ ସବୁଠାରୁ ବେଶୀ ଖାଇଛି।
ମୋ ଆଡେ ଠେଲି ଦେଇକି।
ଏଇ ପିଲାଟା ସବୁଠାରୁ ବେଶୀ ଖାଇଛି। ସିଏ ଖାଇବ, ତା କୁକୁର ଖାଇବ ବୋଲି ସେ ଅଧିକ ଆହୁରି ପକେଇଛି ତଳେ।
ଏଇଟା ବେଶୀ ହେଇଗଲା।
ହାଡ଼ ଘରେ ଫ୍ରିଜରେ ରହିବ ଷ୍ଟକ୍ ହେଇକି।
ବେଶୀ ଅଛି ବାହାରି।
କ୍ୟାମେରା ଉପରୁ ସମସ୍ତଙ୍କୁ ଆସିବ।
ଆଜି ବିରିୟାନୀ ଖିଆ ହେଲା, କାଲି ସକାଳୁ ହାଡ଼ ଷ୍ଟକ୍ ହବ।
କାଲି ଆଜି ରାତି।
ଟାଙ୍କିରେ।
ସ୍ୱରାଜ ଟାଙ୍କିରେ।
ହାଡ଼ ଷ୍ଟକ୍ କୋଉଠି?
ହାଡ଼ ଷ୍ଟକ୍ ହବ ନା ହାଡ଼?
ଉପର ଇଏ ସେ ଆନା।
ଏତିକି ଆସୁଛି।
ମୁଁ ସବୁଠୁ ଛୋଟିଆ ପ୍ଲେଟ୍ ନେଇଛି।
ହଁ।
ସରୁନାହିଁ। ତଙ୍କ ବିରିୟାନୀ ଅସରନ୍ତି। ଏଇ ଯୋଉ ରେଡ୍ କଲର ହେଇଥିଲା, ସେ ଯୋଉ ମସଲାଟା ପରେ ତେଲଟା ପକେଇଲା, ସେଇଥିପାଇଁ ନାଇଁ?
ଘାଣ୍ଟା ଦେଇଦଉ, ଘାଣ୍ଟା ଦେଇଦଉ, ଚାଟି ଖାଇଦଉ। ଆଉ କଣ?
ସାନି ଭାଇଙ୍କ ପାଇଁ
ଭଲ ଲାଗୁନି, ଖାଲି ଚାଉଳ।
ସାନି ଭାଇ, ହଁ, ସରିଯାଇଛି।
ସରିଗଲା କି?
ଏ ବେଶୀ ଆଟିକି।
ବାସ୍ ବାସ୍ ବାସ୍, ଏଇଟା ଦେଖିବାକୁ ବାକି ଥିଲା।
ଆଉ ଏଇଟା ଦେବି କି?
ହଣ୍ଡାକୁ ବି ଛାଡ଼ିଲେନି।
ଏଇଟା ବି ଦେବି?
ହଣ୍ଡା ଚାଚୁ।
ଏଇଟା ତା ଦେହରେ
ହଣ୍ଡା ସରିଯିବ।
ସେଥିରେ ଆଉ କଣ ଅଛି?
ଆସୁଛନ୍ତି ଖବର।
ଅଣ୍ଡା ଖାଲି କରିଦେ।
ଏଇଟା ହାଲୁଆ ହାଲୁଆ ହେଇଗଲାଣି, ନିଅ ଗୋଳେଇକି ଖାଇବ।
ତା ଭିତରେ ଫଳ ବାହାରିଲାଣି।
ହଣ୍ଡା ହେଇଗଲାଣି।
ବାହାରିଲାଣି ଇଏ।
ଚିକେନ ବଦଳରେ ତାର ଫଳ ବାହାରିଲାଣି।
ଟିକେ ପକେଇଦେ ଭାତ ଟିକେ ପକେଇ ଗୋଳେଇ ଖାଇଦେ।
ଆରେ, ଭାତ ଟିକେ ପକେଇ ଘାଣ୍ଟି ଦେ, ବାହାରି।
ଆରେ ହାତରେ ହାତରେ କାଟିଦେ।
ଆଉ ବେଶୀ ଖାଇପାରିବେନି, ଶୋଇବେ ଏକାଥରେ।
ହାତରେ ବୁଡେଇ ଆଣୁନୁ।
ନା ଖାଇ ନା ଖାଇବୁ ଯଦି ନା ନ ଖାଇବୁ ଯଦି ଏଥିରେ
ପେଟରେ ଜାଗା ନାହିଁ, ଖାଲି କେତେ ଖାଉଛ।
ବେଶୀ ମସଲା
ଅଯଥା କାଇଁ ନଷ୍ଟ କରିକି ପେଟ ଖରାପ।
ଦେଖ, କୁନୁ ଆଉ ଏତିକି ଖାଇପାରିଲେ ନାହିଁ, ସେଥିପାଇଁ ବଳିଲା।
କାଲି ପାଇଁ ବଞ୍ଚେଇକି ରଖ।
ଆମେ ଗାଜର ହାଲୁଆ ପକେଇ।
ଲାଷ୍ଟକୁ ଯେତିକି ବଳିଲା ତାକୁ ଗୋଳା ହବ।
କାଲି ଯଦି ମୋ ପେଟ କାଟିଲା, କହିବି ସମସ୍ତଙ୍କୁ କହିବି।
ସବୁ ୟୁଟ୍ୟୁବର ମାନଙ୍କୁ କଣ ସରି ସବସ୍କ୍ରାଇବର ମାନଙ୍କୁ ଇଏ କହିବୁ, ମାନେ ପାଟି କରିବୁ।
ମୋର ତ ହେଇସାରିଗଲା, ଚିକେନ ସରିଲାଣି।
ପାଣି ପିଇବେ।
ବୋତଲ ସରିଗଲା।
ବୋତଲ ସରିଲା।
ତାଙ୍କର ଚିକେନ ସରିଲାନି।
ବିରିୟାନୀ ସରିଲାନି, ବୋତଲ ସରିଗଲା।
ବିରିୟାନୀ ସବୁ ଚାଖଣା ରେଡି।
ନିଶା ନିଶା।
ତାଙ୍କର ଚାଖଣା ସରିଲାଣି।
ତାଙ୍କର ଚାଖଣା ସରିଲାନି।
ଚାଖଣା ବାଖଣା ରେଡି।
ଆଉଥରେ, ଆଉଥରେ, ଆଉଥରେ।
ଦେ, ଆଣି ଟିକେ ବୋତଲ ଟିକେ ଦେ।
ଫ୍ୟାନ ଲଗେଇ ବଇଥିଲ?
ହଁ।
ଆମେ ଝାଳ ସୁଝୁଛୁ।
ଗରମ।
ତମେ ଜାଣିନଥିଲ?
ଆମକୁ ଫ୍ୟାନ୍ ଲଗେଇକି ନିଜେ ବସୁଛନ୍ତି। ପିଲାକୁ ଶୁଆଇ ଦେଇଥିଲେ, ଉଠିଲା, କହୁଛି ମୁଁ ଭୋଜି ଖାଇବି, କାନ୍ଦୁଛି।
ଆମେ ଏଠି ବସିକି ଖାଇବା।
ସମସ୍ତେ ଖାଇସାରିଲେ।
ତଳେ ବସି ଖାଇବ?
ଖାଇଥାନ୍ତା କିରେ?
କୋଉଠି ବସିବୁ?